Hi friends, welcome back to my channel.
ତ ଫ୍ରେଣ୍ଡସ୍, ଏବେ ଆମେମାନେ ଟିକେ ବୁଲିବା ପାଇଁ ବାହାରିଛୁ। ଦେଖନ୍ତୁ, ମୋ ଝିଅ ପୁରା ରେଡ଼ି ହେଇଗଲାଣି ଏବେ ବୁଲିବା ପାଇଁ। ସେ ଯାଇକିନା ଆଗ କିନା ଗେଟ୍ ଖୋଲି ଦେଉଛି। ତ ଏବେ ଚାଲନ୍ତୁ ଯିବା। ଏଇନା ହଜବେଣ୍ଡ ଆସିଲେ ଏଇନା ବାହାରିବା। ଆଉ ଝିଅ ପୁରା ରେଡ଼ି, ତାକୁ ପୁରା ବସେଇ ଦେଇ, ସିଏ ତ ପୁରା ଏବେ ଜାଣିଗଲାଣି କେମିତି କ'ଣ ବସିବା ପାଇଁ ପଡ଼ିବ। ଗେଟ୍ଟାକୁ ଟିକେ ମାରିଦେବା। ଏବେ ଆମେ ବାହାରିଲୁ, ଚାଲ ଯିବା ବୁଲେଟ୍ରେ। ସରି, ଆମର ତ ବୁଲେଟ୍ ନାହିଁ, ଆମର ଏଇ ଗାଡ଼ିରେ ଯିବା। ତ ରାସ୍ତାରେ ଯାଉ ଯାଉ କିନା ଦେଖିଲେ, ଦେଖନ୍ତୁ ଆମେ ଯାଉଛେ ଆଉ ଦେଖିବା କ'ଣ। ବହୁତ ଦିନ ପରେ ଆଜି ଟିକେ ବୁଲିବା ପାଇଁ ବାହାରିଛେ। ଶୀତ ରାତି, ପୁରା ଶୀତରେ ପୁରା ଘୋଡ଼େଇ ଘାଡ଼େଇକିନା ଯିବାରେ ଯେଉଁ ମଜା, ତା ଗଲେ ହିଁ ଜଣାପଡ଼ିବ। ଚାଲିଛେ ଧୀରେ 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 ଚାଲିଛନ୍ତି। ଛୁଆ ଅଛି, ଶୀତ ଦିନ ତ ସ୍ପିଡ଼ରେ ଗଲେ ଛୁଆକୁ ଶୀତ ଲାଗିବ। ତ ଯିବା ଏବେ। ଆଉ ରାସ୍ତାରେ ହଜବେଣ୍ଡ କହୁଥାନ୍ତି, ମୋବାଇଲଟା ରଖିଦିଅ, ଚୋରି ହେଇଯିବ। ହେଲେ ମୁଁ କାହାରି କଥା ଶୁଣିବାର ହିଁ ନାହିଁ, ପାଗଳ।
28 30 ତାରିଖ 3 ଦିନ ଧରି ହୋଟେଲ ପଞ୍ଚକନ୍ୟା କରି ବାଲେଶ୍ୱର।
ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ। ରାସ୍ତାରେ ବହୁତ ଭିଡ଼, ତ ସମସ୍ତଙ୍କୁ ପଛରେ ପକାଇ ଆମେ ଆଗକୁ ଆଗକୁ ମାଡ଼ି ଆସିଲୁ। ଏବେ ଝିଅ ତା ବାପା ପାଖରେ, ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ସେ ଦେଖନ୍ତୁ କେମିତି ସଜାସଜି ହେଇଛି ବାଲେଶ୍ୱରରେ ଆଜି। ପୁରା ବହୁତ ଭିଡ଼ ହେଇଛି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଭିଡ଼। ଆଉ ବହୁତ ସୁନ୍ଦର ଲାଇଟ୍ ସବୁ ଦିଆହେଇଛି। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ସବୁ ବଡ଼ ଦିନ ଆଜି, ଛୁଟି ଦିନ, ତ ସବୁ ବୁଲିବା ପାଇଁ ଆସିଛନ୍ତି ଏବଂ ଯୀଶୁ ପାଖରେ କିଛି ପ୍ରାର୍ଥନା କରିବେ, ସମସ୍ତଙ୍କର ପ୍ରାର୍ଥନାର ଫୁଲଫିଲ୍ ଯେମିତି ହେବ। ଦେଖନ୍ତୁ, ଏଠି ଗୋଟେ ଷ୍ଟାଚୁ ବନା ହେଇଛି, ଯେଉଁଥିରେ କି ଯୀଶୁଖ୍ରୀଷ୍ଟର ପିଲାବେଳର ଫଟୋ, ମାନେ ପିଲା ଯେତେବେଳେ ହେଇଥିଲେ ସେତେବେଳେ ଗୋଟେ ଷ୍ଟାଚୁ ଏମିତି ବନା ହେଇଛି। ସମସ୍ତଙ୍କୁ ବହୁତ ଭିଡ଼। ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଛନ୍ତି, ତାଙ୍କ ବାପା ମା ତାଙ୍କୁ ଦେଖୁଛନ୍ତି। ବହୁତ ସୁନ୍ଦର ହେଇଥିଲା ଷ୍ଟାଚୁଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ସମସ୍ତେ ମହମବତୀ ଜାଳିକିନା ସବୁ ପ୍ରାର୍ଥନା କରୁଛନ୍ତି। ଆମେ ଟିକେ ପ୍ରାର୍ଥନା କରିଦେବା।
ଆଉ ଭିତରେ ଏମିତି ବସିକି ପ୍ରାର୍ଥନା କରାହୁଏ। ସବୁ ବହୁତ ଭିଡ଼ ଅଛି, ତେଣୁ ମୋବାଇଲ ଚୋରି ହେବାର ଡର ଅଛି। ତ ଆମେ ଏଇଠି ରଖୁଛୁ। Tata, bye bye.
Please like my channel and subscribe my channel, please, please, please. Tata, bye bye.